ଆମର ପରମ୍ପରା ହେଉଛି ଆଜ୍ଞା, ଆମର ନିୟମଗିରି ପାଇଁ, ଆମର ପାହାଡ଼, ଆମର ନିୟମଗିରି ପାହାଡ଼ ପାଇଁ ଆଉଛନ୍ତି। ଏହା ନିୟମଗିରି ବେଦାନ୍ତ ସରକାର ମାନେ ନେବାକୁ ଚେଷ୍ଟା କରୁଛନ୍ତି ସେଟା ପାଇଁ। ଆଉ କଣ୍ଡାମାଲି ଆଉ ଡବାମାଲି ସେଟା ସେମାନେ ଆମେ ଦେବାକୁ ଦରକାର ନାହିଁ। ଆମେମାନେ ଏଟା ହେଉଛି ତ ଆମର ନିୟମଗିରି ପାଇଁ କେତେ ଲଢ଼େଇ କରୁଛନ୍ତି। ଏମିତି ବୁଲି ବୁଲିକି ଏତେ ଡଙ୍ଗରି ଆଦିବାସୀ ହଉ, ସେତେ ମାନେ ତାକୁ ମାନେ ଯବାନ କରିବା ପାଇଁ ଆସୁଛନ୍ତି। ଆମେ ସେଟା ପାଇଁ ରାସ୍ତାଘାଟରେ ଲଢ଼େଇ ହେଉଛନ୍ତି। ସେ ଆମର ଆବଶ୍ୟକ ସମସ୍ତେ ହେଉଛନ୍ତି, ଆମର ନିୟମଗିରି ଲୋକ ହେଉଛି, କଣ୍ଡାମାଲି ଲୋକ ହେଉଛନ୍ତି, ଯେଉଁ କିଏ ବନ୍ଦ ଲୋକମାନେ ହେଉଛନ୍ତି। ଆମର କେମିତି ଆମେ ଲଢ଼ୁଛନ୍ତି, ସେମିତି ଆମେ ଲଢ଼ି ହେଉଛୁ। ଆମର ନିୟମଗିରି ହଉ କି କିଟା ବି ହଉ, ଆମେ ବିଲକୁଲ ଛାଡ଼ିଦେବି ନାହିଁ ବୋଲିକି ଆମେ ଏମିତି ଲଢ଼ି ହେଉଛନ୍ତି। ରାସ୍ତାଘାଟ ହଉ, ଏମିତି ଭୁବନେଶ୍ୱର ଆସିକି ଏମିତି ଆମେ ଲଢ଼େଇ ଦେଉଛନ୍ତି, ଲଢ଼େଇ କରୁଛନ୍ତି ସମସ୍ତେ।
ମୋ ନାଁ ଲଦସୀ କକା, ଗ୍ରାମ ଲାଖପଦର। ଆମେ
କାହିଁକି ଆସିଛନ୍ତି ଆଜି ରାଜରାସ୍ତା?
ଆଜି ଆସିବା କାରଣ ଦେଖ, ଆମେ 2005 ସମସ୍ୟାରେ ଆମେ ଆନ୍ଦୋଳନ କରି ଆସୁଛି। ଆନ୍ଦୋଳନ କରି ଆସିଲେ ମିଶା ସରକାର ଆମର କଥା ମାନୁନାହିଁ, ଆମର କଥା ଶୁଣୁନାହିଁ। ସେଥିପାଇଁ ଆମେ ଏକାଠି ହେଇକରି ଆମେ ଲଢ଼ିଲେ। ସରକାର କୁପାନି ବିନା ପରମିସନରେ ପାହାଡ଼ କାଟି ଦେଉଛି, ବକ୍ସାଇଟ୍ ଖୋଲୁଛି, ସେଟା ଖୋଲି କରି ସେ ବାହାର ଦେଶ ବିକିଛନ୍ତି, ଆମର ଲୋକକୁ ବିସ୍ଥାପନ କରୁଛି। ସେଥିପାଇଁ ଆମେ ଆଜି ଆସିକରି ଭୁବନେଶ୍ୱର ଆସିକରି ଆମେ ପ୍ରତିବାଦ କରୁଛି। ସିଜି ମାଲି, କଣ୍ଡମାଳ ମାଲି, ମାଞ୍ଜିକ ମାଲି, କୋଡରୁ ମାଲି ଆର୍ କର୍କି ମାଲି ସେଟା ସରକାର କୁପାନି ହେଇକରି ଲିଜ୍ ଦେଇଛି। ସେଥିପାଇଁ ଆମେ ଆଜି ସରକାରକୁ ଆମେ କହୁଛି, ସେଟା ବାତିଲ କରନ୍ତୁ। ବାତିଲ ନ କଲେ ଆଗାମୀ ଦିନ ଆମେ ସିଜି ମାଲି, କୋଡରୁ ମାଲି, ନିୟମଗିରି ଆର୍ ମାଲି ପର୍ବତ ଲୋକ ହେଇକରି ଆମେ ଭୋଟ ବର୍ଜନ କରିବୁ ବୋଲିକରି ଆମେ ନିଷ୍ପତ୍ତି ନିଆ ହେଇଛି। ସେଥିପାଇଁ ସରକାର ତୁରନ୍ତ ସେଟା ଦୂର କରନ୍ତୁ। ସେ ସରକାରୀ ତାଙ୍କର ମନିଚା ଦେଇଛି ଲୋକ ମତରେ ସେଟା ପବ୍ଲିକ ଲୋକ ଯେଉଁ ଜାଗାରେ ସେ ଜନସମ୍ପତ୍ତି ଅଛନ୍ତି, ସେ ଲୋକ ପଚାର ହେଇକରି ସେ ଲୋକ ମତରେ ସେ ସରକାର କାମ କରିଥାନ୍ତା। ସେମାନେ ତାଙ୍କର ମନିଚା କାହିଁକି କରବ? ଆମେ ପୂର୍ବପୁରୁଷ ସେ ପାହାଡ଼ ଜଙ୍ଗଲରେ ଆମେ ଜଗି କରି ରହିଛନ୍ତି। ସେ ବିଦେଶକୁ ପାଣି ଆସିକରି ଆମର ପାହାଡ଼, ଜଙ୍ଗଲ, ପର୍ବତ ସବୁ ଟେକିକରି ନେବ କି ତାଙ୍କର ମନିଚା? ଆମେ ସମ୍ବିଧାନ ଆଇନରେ ଅଛି ଯେ ଆମେ ଆନ୍ଦୋଳନ କରୁଛି ଆମେ ହକ ଅଧିକାର ପାଇଁ, ଜଙ୍ଗଲ ଅଧିକାର ପାଇଁ, ଜମି ଅଧିକାର ପାଇଁ, ପାଣି ପବନ ଅଧିକାର ପାଇଁ ଆମକୁ ଅଧିକାର ଅଛି। ସେଥିପାଇଁ ଆମେ ଲଢ଼ୁଛି ଆରେ କରୁଛି ଆରେ ସରକାରକୁ ପ୍ରତିବାଦ କରୁଛି। ଆମର ଲୋକ ଜଣେ ଟେକି କରି ନେଲେ ଆମେ ପ୍ରତିବାଦ କରିବା ପାଇଁ ସେ ଆଇନ ଅଛି କି ନାହିଁ? ଅଛି।
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଅସୁବିଧାରେ ଆମ ଲୋକକୁ ଦେଖ, ଆନ୍ଦୋଳନ କର୍ମୀମାନେ ଉପରେ ଦମନ ଚମକ କରୁଛି, କେସ୍ ଲଗେଇ ଦେଉଛି, ମାଓବାଦୀ କେସ୍ରେ ଲଗେଇ ଦେଇଛି ଆରେ ଜଲିରେ ପକେଇ ଦେଉଛି। ଆମେ ଆମର ଅଧିକାର ପାଇଁ ଆମେ ଲଢ଼ିବୁ ନାହିଁ କି? ଲଢ଼ି ହେବ କି ନାହିଁ? ଲଢ଼ି ହେବ। ସେଟା ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କଲେ ସେମାନେ ଆମର ଜଙ୍ଗଲ ଜମିକୁ ସବୁ ଟେକି କରି ନେଉଛନ୍ତି। ଆମେ ତାକେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କରିବୁ? ଆମର ବିଟା ମାଟିକି ନେବ ତାଙ୍କ ଋଣ ଅଛି କି? ଯଦି ଆମର ଲୋକ ନାଇଁ, ଏଠି କାରଖାନା ହଉ, ଏଠି ସରକାର ହଉ ବୋଲିକରି ନିଷ୍ପତ୍ତି ନେଲେ ସେ ମାନେ କରିପାରେ ବିନା ଗ୍ରାମ ସଭା ନାହିଁ। ଏବେ ସିଜିମାଲି, କୋଡରୁମାଲି, ଦେଉଲମାଲି ଆର୍ ମାଲି ପର୍ବତ ସେମାନେ ଗ୍ରାମ ସଭା ହଉ, ଗ୍ରାମ ସଭା ନିଷ୍ପତ୍ତିରେ ସେ ସରକାର କାମ କରିପାରିବ କି ନ କରିପାରିବ, ସେଟା ଆମେ ମତ ଦେଉଛି। ଆମର ପବ୍ଲିକ ଲୋକର କଥା ମାନିକରି ସେ ସରକାର ରହନ୍ତୁ।
ଲେନିନ କୁମାର।
କ'ଣ କହିବେ, ଯେଉଁ ଲୋକଙ୍କୁ ନେଇକି ଆସିଛନ୍ତି ଏଠି, ଯେଉଁ ସରକାରଙ୍କ ବିରୋଧରେ, ଯେଉଁ କମ୍ପାନୀ ସରକାର ଜାଗା ହଡ଼ପ କରି ନେଇଛନ୍ତି, କ'ଣ ଦାବି ରଖିବେ?
ଆମର ଦାବି ଗୁଡ଼ିକ ହେଉଛି, ରାଜ୍ୟରେ ଯେତେ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଖଣି ଲିଜ୍ ଦିଆଯାଇଛି, ସେ ସବୁଗୁଡ଼ିକୁ ବାତିଲ କରାଯାଉ। ଆଉ ଏ ଆନ୍ଦୋଳନ ଉପରେ ଯେଉଁ ଦମନ ଚାଲିଛି, ସରକାର ଓ କମ୍ପାନୀ ମିଳିମିଶି ଯେଉଁ ଦମନ ଚଳାଇଛନ୍ତି, ତାହା ତୁରନ୍ତ ବନ୍ଦ କରନ୍ତୁ। ଆଉ ଜନ ଆନ୍ଦୋଳନ କର୍ମୀଙ୍କ ଉପରୁ ଯେଉଁ ମକଦ୍ଦମା ମିଛରେ ଲଗାଇଛନ୍ତି, ସେଗୁଡ଼ିକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମର ଏଇ ଯେଉଁ ପୁଞ୍ଜିବାଦୀ ବିକାଶ ପାଇଁ ଉଦ୍ଦିଷ୍ଟ ନୂତନ ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023 କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି, ତାହାକୁ ତୁରନ୍ତ ରଦ୍ଦ କରନ୍ତୁ।
ପାଖାପାଖି କେତେ ଜାଗା ସରକାର ହଡ଼ପ?
ଆଉ ତା ସହିତ ଆମେ କହିବାକୁ ଚାହୁଁଛୁ କି ସରକାର ଆଉ ରାଜନୈତିକ ଦଳମାନେ ବିକାଶ ନାମରେ ଲୋକଙ୍କର ଜୀବନ ଜୀବିକା ସଂସ୍କୃତି ପାଇଁ ଧ୍ୱଂସର ବାଟ କଢ଼ାଇ ଆଣୁଥିବା କମ୍ପାନୀ ପକ୍ଷରେ ଅଛନ୍ତି ନା ଲୋକଙ୍କ ପକ୍ଷରେ ଅଛନ୍ତି, ତାହା ସ୍ପଷ୍ଟ କରନ୍ତୁ। ଏହା ଆମର ରାଜନୈତିକ ଦଳମାନଙ୍କୁ ଆହ୍ୱାନ। କାରଣ ଜନସଂଗଠନ ମାନେ ତାଙ୍କ ଅଞ୍ଚଳରେ ନିର୍ବାଚନ ବର୍ଜନ କରିବାକୁ ବିଚାର କରୁଛନ୍ତି। କାରଣ ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ସମସ୍ତେ କମ୍ପାନୀ ସପକ୍ଷରେ ନିର୍ଲଜ ଭାବରେ, ଉଲଗ୍ନ ଭାବରେ ମତବ୍ୟକ୍ତ କରୁଅଛନ୍ତି। ଆମେ ଏହାକୁ ପ୍ରତିବାଦ କରୁଛୁ।
ପାଖାପାଖି କେତେ ଜାଗା ଆପଣଙ୍କର ଯୋଉ ସରକାର ନେଇଛନ୍ତି, କମ୍ପାନୀ ଦେଇଛନ୍ତି ଆପଣଙ୍କର?
କେତେ ଜାଗା ମାନେ ଆପଣ ଖଣ୍ଡୁଆଣମାଳିକୁ ଲିଜ୍ ଦେବାକୁ ଚାହୁଁଛନ୍ତି, କୁଟୁରୁମାଳି, ସିଜୁମାଳିକୁ ଲିଜ୍ ଦେବାକୁ ଚାହୁଁଛନ୍ତି, ମାଳି ପର୍ବତ ଏଇସବୁ, ମାଜିଂମାଳି, ଏଇସବୁ ଅଞ୍ଚଳ ହେଉଛି ଆଦିବାସୀ ଦଳିତ ଅଞ୍ଚଳ, ସମ୍ବିଧାନର ପଞ୍ଚମ ଅନୁସୂଚିତ ଅଞ୍ଚଳ। ଲୋକଙ୍କ ଜୀବନ ଜୀବିକା ସଂସ୍କୃତି ଏହା ଉପରେ ନିର୍ଭର କରେ। ଜଙ୍ଗଲ ଉପରେ, ପରିବେଶ ଉପରେ ସେମାନଙ୍କର ଜୀବନ ଜୀବିକା ନିର୍ଭର କରି ଆସୁଛି। ଆଉ ସେମାନଙ୍କୁ ନ ପଚାରି ସେମାନଙ୍କର ବିନା ଅନୁମତିରେ ଜବରଦସ୍ତ ଯେଭଳି ଦମନ ଲୀଳା ଚାଲିଛି, ଆନ୍ଦୋଳନ ଉପରେ ପ୍ରତିବାଦ କଲେ ତାଙ୍କର ମୁହଁ ବନ୍ଦ କରିଦେବାକୁ ଚାହୁଁଛି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଜନ ଆନ୍ଦୋଳନ ମାନେ ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି। ଏସବୁ ଗୁଡ଼ିକ ଦାବି ଏବଂ ରାଜନୈତିକ ଦଳମାନଙ୍କୁ ଆହ୍ୱାନ ଜଣାଇ ଏଠିକି ଆସିଛନ୍ତି।